ଭାଇମାନେ, ଆମେ ଯେଉଁ ପାଉଛୁ ବର୍ତ୍ତମାନ ଆହାର ଯୋଜନା, ଏଇଟା ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି ଆମ ପାଇଁ, ମୁଖ୍ୟମନ୍ତ୍ରୀ କରିଛନ୍ତି ତ? ହଁ। ମୁଖ୍ୟମନ୍ତ୍ରୀ ଆସିକି ଆହାର ଯୋଜନା ଖାଇପାରିବେ? ହଁ, ନା, ଆମ ଭାଇ ନବୀନ ପଟ୍ଟନାୟକ କେଉଁଦିନ ଆସିକି ଏଠି ଖାଦ୍ୟ ଖାଉଛନ୍ତି 5 ଟଙ୍କା ଦେଇକିରି? କେଉଁ MP MLA ଦିନ ଆସୁଛନ୍ତି? ତାହେଲେ ଆମର ସେ କେମିତି ନେତା ହେବେ? ଚିନ୍ତା କରନ୍ତୁ ବର୍ତ୍ତମାନ। କାରଣ ସେ ଖାଦ୍ୟ ଘୃଣା କରିବେ, ଘୃଣା କରିବେନି? ଭାତ ଡାଲମା ସେ ଖାଇବେ ନବୀନ ପଟ୍ଟନାୟକ ଆସିକିରି? ଭାଇମାନେ କହିଲେ, ଏ ଯେଉଁ ଖାଦ୍ୟ ଦିଆହେଉଛି, ସେ ମୁଖ୍ୟମନ୍ତ୍ରୀ କେଉଁଠି ଦେଉଥିଲେ? ତାଙ୍କ ବିଲରେ ଧାନ ଚାଷ କରୁଛନ୍ତି ନା ଆମ ଗରିବ? ଚିନ୍ତା କର ବର୍ତ୍ତମାନ। ସେ ବର୍ତ୍ତମାନ ଆମେ ଯେଉଁ ପବ୍ଲିକ୍ ବସ୍ରେ ବର୍ତ୍ତମାନ ଯାଉଛୁ ବସିକି, ମୁଖ୍ୟମନ୍ତ୍ରୀ କି MP MLA ଆମ ବସ୍ରେ ସାଙ୍ଗେ ବସିକି ଯାଇପାରିବେ? ଯାଇପାରିବେ? ଆମ ସାଥିରେ ବସି ଖାଇପାରିବେ? କିନ୍ତୁ ଆମଠୁ ଭୋଟ ନେଇପାରିବେ ନାଇଁ କି? ମୁଁ ଚାହୁଁଛି 2019ରେ ଆମେ ସେଇ ଲୋକକୁ ସରକାର ଆଣିବା, ସେ ଲୋକ MP MLA ଦେବା, ଯିଏ ଆମ ସହିତ ବସିକି ଖାଇପାରିବ। ତମେ ବୁଝିପାରୁଛନ୍ତି ତ? ମୁଁ ବର୍ତ୍ତମାନ ପୁରୀରେ MP ଠିଆ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ ସେ କମ୍ ଭାଇର ବର୍ତ୍ତମାନ ଖାଇପାରିବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ ଖାଇପାରିବେ? ମାନେ ଡହରା କଥା ନୁହଁ, ଆମେ ଖାଇପାରିବା, ଗରିବ ପିଲା, ଖଟିକିଆ ପିଲା। ଭାଇ, ସେ ଖାଇପାରିବେ? ମୁଖ୍ୟମନ୍ତ୍ରୀ ଆପଣଙ୍କ ଥାଳି ଏଇଟା ଖାଇପାରିବେନି? ସେ ଚିନ୍ତା କରିବେନି ଲୋକ ମଲେ କି ଗଲେ କ'ଣ ହେଲା? ଭାଇ, ତମେ ବି ବର୍ତ୍ତମାନ ଖାଦ୍ୟ ଖାଇଦେଲ, ଭାରି ଖୁସି ଅଛ, ସତ ନା ମିଛ? କିନ୍ତୁ ଆମେ ମୁଠେ ଖାଇଦେଲେ ଆମ ଘରେ ପରିବାର, ମା ଭଉଣୀ, ତାଙ୍କ ପେଟ ପୂର୍ଣ୍ଣ ହେଇଯିବ? ପୂର୍ଣ୍ଣ ହେବ? ଭାଇ, ରୋଜଗାର ଦେଲେ ସିନା ପୂର୍ଣ୍ଣ ହେବ। ଆମେ ରୋଜଗାର କେମିତି କରିବା? ଏ 5 ଟଙ୍କା ନେଇ ଖାଇଦେଲେ ଆମ ଭଉଣୀ କ'ଣ ବିବାହିତ, ଆମର ମେଡ଼ିକାଲରେ ରୋଗରେ ପଡ଼ିଲେ କ'ଣ ଭଲ ହେଇଯିବା? ଭଲ ହେବା କ'ଣ? ଚିନ୍ତା କରନ୍ତୁ। ତେଣୁ ଏ ମୁଖ୍ୟମନ୍ତ୍ରୀ ହେଉଛି ଡହରା। ଆଙ୍କୁ ପୁରା ବିଜେଡ଼ିକୁ ପୁରା ହରାଇବାକୁ ପଡ଼ିବ ଆମକୁ, ସବୁ ଦଳକୁ। ଆମେ ଗରିବ ମିଲେ ଖଟିକେ ସରକାର ଆସିବାକୁ ପଡ଼ିବ ଓଡ଼ିଶା ଭାଇ ଭଉଣୀମାନେ, ନହେଲେ ନାହିଁ। ଆଉ ସରକାରୀ ଚାକିରି ବି ସବୁ ବସିକି ଖାଇ ଦେଉଛନ୍ତି ଆହାର ଯୋଜନା।